ମୋର କଣ ରାଇଟ୍ ଅଛି ତୁମକୁ ଶାସନ କରିବା? ମୁଁ ବା ଆଉ କେତେ ଦିନ ଏଇଠି ଅଛି? ମୋର ଗୋଟେ ବଡ଼ କାମ ବାକି ରହିଛି। ସେ କାମଟା ସାରିଦେଲେ ମୁଁ ମୋ ଜନ୍ମ ମାଟି କେରଳକୁ ଫେରିଯିବି। ମୁଁ ଏତେ କଥା କାହିଁକି କହୁଛି ଜାଣିଛ? ମୋର ଏମିତି ଭୁଲ ପାଇଁ ଏଲେକ୍ସକାକୁ ତିଳେ ତିଳେ କୂପରେ ବୁଡ଼ିଥିବା ଦେଖିଛି। ଗୋଟେ ଏଲେକ୍ସକାର ଯନ୍ତ୍ରଣାରେ ମୁଁ ଛଟପଟ କରୁଛି। ଏଣୁ ମୋ ଆଖି ସାମ୍ନାରେ ଦ୍ୱିତୀୟ ଏଲେକ୍ସକା ସୃଷ୍ଟି ହେଉ, ଏହା ମୁଁ ଚାହେଁ ନା। I don't want the creation of another Aleska here. No Aleska anymore. No Aleska.
Aparupa, ତମେ ଜାଣିଛ ନା ମୋ ମମି ଜଣେ ବୟସ୍କ ଆଉ ଅସୁସ୍ଥ ମହିଳା ବୋଲି? ତେଣୁ ଏ ଭାଷାରେ କଥା ନ ହେଇଥିଲେ ଭଲ ହେଇଥାନ୍ତା। ଏନିୱେ, ତମ ଖାଇବାଟା ଡାଇନିଂ ଟେବୁଲରେ ଢଙ୍କା ହେଇକି ରଖାହେଇଛି। ଖାଇସାରି ଡାଇନିଂ ହଲରେ ଲାଇଟଟା ଲିଭେଇଦବ।
ନା ନା, ମୁଁ ବାହାରେ ଡିନର କରିସାରିଛି, ଆଉ ଖାଇପାରିବିନି ମୁଁ।
Okay, as you like.
Aunty ମଝିରେ ମଝିରେ ଏଲେକ୍ସା କଥା କହିଥାନ୍ତି, ଆଉ ଏଲେକ୍ସା କଥା କହିଲା ବେଳେ ସେ କେମିତି ଗୋଟେ ଇମୋସନାଲ ହେଇପଡ଼ନ୍ତି। ହଁ, ଠିକ କହିଲ। ମ୍ୟାଡାମକୁ ଥରେ ସୁଯୋଗ ଦେଖି ବୁଝିବି।
ରିଙ୍କି,
କଣ ପଡ଼ିଲା କି? ଏତେ ଶବ୍ଦ ହେଲା?
ମମି ତାଙ୍କ କ୍ଷୀର ଗ୍ଲାସଟିକୁ ଫୋପାଡ଼ି ଦେଲେ ଆଉ ଆଖି ପୋଛୁ ପୋଛୁ ଶୋଇବାକୁ ପଳେଇଲେ।
ଜାଣିଛ ଅପରୂପା, ଏହି କ୍ଷୀର ଗ୍ଲାସଟି ଆଣ୍ଟି ନିଜେ ନ ପିଇ ତମ ପାଇଁ ରଖିଦେଇଥିଲେ। ରିଙ୍କି ଯେତେବେଳେ ମ୍ୟାଡାମକୁ କ୍ଷୀର ପିଇବା ପାଇଁ କହିଲା, ମ୍ୟାଡାମ କଣ କହିଲେ ଜାଣିଛ? ଆଣ୍ଟି କହିଲେ, ଅପରୂପାଟା ଚାକିରି ଖଣ୍ଡିଏ ପାଇବା ପାଇଁ ଦିନ ରାତି ଘୁରି ବୁଲୁଛି, ତାର ମିଲ୍କ ପିଇବାଟା ନିହାତି ଦରକାର। ଅଥଚ ତମେ
ଆବେ, କଥା କହୁନୁ କାହିଁକି ବେ? ହଁ, ତତେ ବାର ବାର ମୁଁ ପଚାରୁଛି, ତତେ କଥା କହିବା ପାଇଁ ଖେଳୁଛୁ ମୋ ସାଙ୍ଗରେ?
Poor girl. ଆବେ, ଏବେ ବି ମତେ ଚିହ୍ନି ପାରିଲୁନି? ଆବେ, ଆଜି କେତେ ତାରିଖ? ଆଜି କେତେ ତାରିଖ ବେ? ଆଜି 14 ତାରିଖ। ହଁ, ତୋର ମୋର କମିଟମେଣ୍ଟ ହେଇଥିଲା, ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ମୋ ଆକାଉଣ୍ଟରେ ଟଙ୍କା ଜମା କରିବୁ,
ହଁ କି ନାଇଁ ବେ?
ଆଜି ସୁଦ୍ଧା ମୋ ଆକାଉଣ୍ଟରେ ତୋ ଟଙ୍କା ଜମା ହେଇନି। ତତେ ମୁଁ ରିମାଇଣ୍ଡର ଦେବାକୁ ବାଧ୍ୟ ହଉଛି। ଶୁଣ, ତୁ ଇମିଡିଏଟଲି ମୋ ଆକାଉଣ୍ଟରେ ଟଙ୍କାଟା ଡିପୋଜିଟ୍ କର, ନହେଲେ
ଆବେ, ନହେଲେ ଏହାର ପରିଣାମ ପାଇଁ ପ୍ରସ୍ତୁତ ହ।
You know my darling.
That's the Sujit Chaudhary can do and can't do anything and anything. ଆବେ, ତା ଡିକ୍ସନାରୀରେ ଅସମ୍ଭବ ବୋଲି କିଛି ଶବ୍ଦ ନାହିଁ ବେ। ଆବେ, କଥା କହ।
ଆବେ, ଟିକେ ହସ। ଆରେ, ପଇସା କଥା ଅଲଗା ବାଟରେ। ଆରେ, ତୋର ସେ ହସଟା ମୋ ପାଇଁ ଲକ୍ଷେ ଟଙ୍କା। କହ, କହିବୁ?
ହଉ, ନ କହ, ନ କହ, ମୋର ମତଲବ ଟଙ୍କାରେ ତୁ ଟଙ୍କା ଦେ। ଶୁଣ, ତୁ ଯୋଉ ଚୁପ୍ ରହୁଛୁ ନା, ମୋ ପାଗଳାମି କରୁଛୁ ବେ, ପାଗଳାମି। ପାଗଳାମି କଲେ ମୁଁ କଣ ନାଇଁ କଣ କରି ପକେଇବି ବେ। ଶୁଣ,
ତତେ ମୁଁ ଆଉ 2 ଦିନ ସମୟ ଦଉଛି।
ଏ 2 ଦିନ ଭିତରେ ତୁ ଟଙ୍କାଟା ମୋ ଆକାଉଣ୍ଟରେ ଡିପୋଜିଟ୍ କର,
ନହେଲେ ତୋର ଯାହା ଅବସ୍ଥା ହବ ନା, ତୁ କାନ୍ଦି କାନ୍ଦି ଦୁନିଆ ଭସେଇ ଦେଲେ ବି
ତତେ କେହି ବି ରକ୍ଷା କରିପାରିବେନି ବେ।
No choice is yours. ବୁଝିଲୁ? ବାଏ।
ଏ ସୁଜିତ ଚୌଧୁରୀ କିଏ ଜାଣେ ନା। ହଁ, ଏତିକି ବୁଝିପାରୁଛି, Sumana is not safe. ସେ ବୋଧେ କୌଣସି ଅଶୁଭ ଶକ୍ତି ଜାଲରେ ଛନ୍ଦି ହେଇ ପଡ଼ିଛି। ସେ ଜାଲରୁ ତାକୁ ମୁକ୍ତ କରିବା ପାଇଁ ମତେ ହିଁ କିଛି କରିବାକୁ ପଡ଼ିବ।
ତେଣୁ ମୋ ଆଖି ସାମ୍ନାରେ ଦ୍ୱିତୀୟ ଏଲେକ୍ସା ସୃଷ୍ଟି ହେବାକୁ ଦେବିନି। No Alexa anymore if I am alive. No Alexa, no Alexa.
ହେଇଥିଲା କିନ୍ତୁ ବହୁତ ବଢିଆ ହେଇଥିଲା। ମୁଁ ତ ବହୁତ ଭାତ ଖାଇଛି। ଆମର ଅମ୍ବିକା ମାଉସୀ ଦିନେ ଦିନେ ଏମିତି ଭଲ ରୋଷେଇ କରନ୍ତି, ବାକି ଦିନ ଗୁଡାକ ତରକାରୀର ଏକା ସ୍ୱାଦ। ଆଜିର ମାଛ ଝୋଳଟା ଆମ ଅମ୍ବିକା ମାଉସୀ କରିନାହାନ୍ତି ମ। ଆଉ ଆମ ମେରି ଆଣ୍ଟି କରିଛନ୍ତି। ପୁରା ତାଙ୍କର କେରଳୀ ରୋଷେଇ। ଭାରି ସୁଆଦିଆ ହେଇଥିଲା କିନ୍ତୁ। ଏ ସୁମନା, କେରଳରେ ଆଉ ସବୁ କଣ ସୁଆଦିଆ ଖାଇବାର ଅଛି ଟିକେ କହିଲ? ବହୁତ ଅଛି। ମତେ କିନ୍ତୁ ତାଙ୍କର ଚିକେନ ଷ୍ଟୁ ସହିତ ଅପମ ଏବଂ ପାଲପାୟସମ ବହୁତ ବଢିଆ ଲାଗେ। ମ୍ୟାଡମକୁ କହିବା ଏସବୁ ବନେଇକି ଆମକୁ ଦିନେ ଖୁଆଇବେ। ହଁ। ଏ ଦେଖିଲ ସୁମନା, ଆଜି ବି ଅପରୂପର ଲେଟ୍। ସବୁଦିନ ଖାଇବା ବାଢ଼ିକି ତା ପାଇଁ କିଏ ଅପେକ୍ଷା କରି ବସିବ କହିଲ? ସବୁଦିନ କଥା ଅଲଗା, ଆଉ ଆଜିକାର ଦିନ କଥା ପୁରା ଅଲଗା। କାଇଁ, ଆଜି ଏମିତି କଣ କି? ଆଜି ପରା ଫେବୃଆରୀ 14। ହଁ, ସେ ଫେବୃଆରୀ 14 ହଉ କି 24 ହଉ, ଆରେ ଏଥିରେ ଡେରି କରି ଆସିବାର ସମ୍ପର୍କଟା କଣ? ଆରେ ଆଜି ପରା ଭ୍ୟାଲେଣ୍ଟାଇନ୍ସ ଡେ, ବିଶ୍ୱ ପ୍ରେମ ଦିବସ। ଅପରୂପା ଆଜି ରାତିରେ ବାହାରେ ଖାଇ ଆସିବ ବୋଲି ଆଣ୍ଟିଙ୍କୁ ଫୋନ କରି ଜଣେଇଛି। ଆରେ ହୋଟେଲରେ ମଟନ ବିରିୟାନୀ ଖାଇବ, ପିକ୍ଚର ଦେଖିବ, ଫୁର୍ତ୍ତି କରିବ। ଏଠି କାହିଁକି ସେ ଖଇରା ମାଛ ଝୋଳ ଖାଇ ତା ପାଟିର ଟେଷ୍ଟ ଖରାପ କରିବ କହିଲେ? ଆରେ ପ୍ରେମ ତ ପ୍ରେମ, ତାର ପୁଣି ଗୋଟେ ଦିବସ ଥାଏ ନା କଣ? ଆପଣ କେବେ ପ୍ରେମ କରିନାହାନ୍ତି ଯେ ପ୍ରେମ ଦିବସର ତାତ୍ପର୍ଯ୍ୟ ବୁଝିବେ। ପ୍ରେମ ତ ତମମାନଙ୍କ ପାଇଁ, ମୋ ଭଳିଆ ଅଭାଗିନୀଙ୍କ ପାଇଁ ପ୍ରେମ ଆଉ କଣ? ମୁଁ ତ ଦୁଃଖର ମହାସମୁଦ୍ର ଭିତରେ ବୁଡ଼ି ରହିଛି। ମାନେ? ଏ ଦୁନିଆରେ ଜନମ ଦୁଃଖିନୀ, ପୋଡ଼ା କପାଳିନୀ, ହତଭାଗିନୀ ଶବ୍ଦ ଯଦି କାହା ପାଇଁ ଥାଏ, ତାହେଲେ ସେଇ ହେଉଛି ମାଧୁରୀ ଶବ୍ଦ। ହଁ, ଆଣ୍ଟିଙ୍କ ପାଖରୁ ଆପଣଙ୍କ ସମ୍ବନ୍ଧରେ କିଛି କିଛି ଶୁଣିଛି, କିନ୍ତୁ ପୁରା ଶୁଣିନି। ଏଇଆ ତ? ହଁ, ଛୁଆମାନେ ତାଙ୍କ ବାପାମାନଙ୍କ କୋଳରେ ବସିକି କେତେ ଗେଲ ହୁଅନ୍ତି। ମୁଁ କିନ୍ତୁ ଜନ୍ମ ହେଲା ପରେ ମୋ ବାପାଙ୍କ ମୁହଁ ଦେଖିନି। ମୁଁ ଯେତେବେଳେ ମା ପେଟରେ ଥିଲି, ମୋ ବାପା ଗୋଟେ ରୋଡ ଆକ୍ସିଡେଣ୍ଟରେ ମରିଗଲେ। ଆପଣ ଆପଣଙ୍କ ବାପାକୁ ଦେଖିନାହାନ୍ତି, ଆଉ ମୁଁ ମୋ ମାଆକୁ ଟିକେ ମଧ୍ୟ ଦେଖିନି। କାହିଁକି? ମତେ ଜନ୍ମ ଦେବାକୁ ଯାଇ ମୋ ମା ଆଉ ଘରକୁ ଫେରି ନଥିଲେ। ତେଣୁ ପିଲାଟି ଦିନରୁ ମୋ ବାପା ମା ସବୁ କିଛି ଥିଲେ ମୋ ବାପା। ମୋରି ମୁହଁକୁ ଚାହିଁ ସେ ଆଉ ବାହା ମଧ୍ୟ ହେଇନଥିଲେ। କିନ୍ତୁ କିନ୍ତୁ ମୁଁ ଏତେ ହତଭାଗିନୀ ଯେ ମୋ ବାପାଙ୍କ ପାଇଁ କିଛି କରିପାରିଲିନି। ମୁଁ ଚାକିରି ପାଇବାର ମାସକ ମଧ୍ୟରେ ସେ ମତେ ଛାଡି ଆରପାରିକୁ ଚାଲିଗଲେ।
ସୁମନା, ସୁମନା।
ଆଣ୍ଟି, ମତେ କିଛି କହିବେ କି?
ହଁ, ମାନେ ତମ ମୋବାଇଲଟା ତମେ ଛାଡ଼ିକି ଯାଇଥିଲ, ପାଇଛ ତ?
ରିଙ୍କି ପାଖରେ ଥିଲା, ସେ ମତେ ଦେଇଛି। ଆଣ୍ଟି, ମତେ ଆଉ କିଛି କହିବେ?
ହଁ, ମୁଁ କହୁଥିଲି, ନା, କିଛି କହିବାର ନାହିଁ।
ମୋର ମନେ ହେଉଛି ମ୍ୟାଡାମ ତମକୁ କିଛି କହିବାକୁ ଆସିଥିଲେ। ହଁ, ମୋର ବି ତ ସେଇଆ ମନେ ହେଉଛି। ଆଣ୍ଟିଙ୍କୁ ମଝିରେ ମଝିରେ ବହୁତ ରହସ୍ୟମୟ ଲାଗେ, ଲାଗେ ସେ ବହୁତ ଦୁଃଖୀ। ହଁ, ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ମୋ ଭଳିଆ ଏତେ ଦୁଃଖ। ବାପା ମଲା ପରେ ମା କୁଆଡ଼େ ବାପାଙ୍କର ସମ୍ପତ୍ତିରେ ଭାଗ ଦାବି କରିପାରନ୍ତି, ସେଥିପାଇଁ ବଡ଼ ବାପା ଆମକୁ ଘରୁ ତଡ଼ିଦେଲେ। ତାପରେ ମାମୁଁ ଘରେ ଆମେ ଆଶ୍ରୟ ନେଲୁ ସତ, ସେଠୁ ମଧ୍ୟ ମାଇଁ ଆମକୁ ରାତି ଅଧରୁ ଘରୁ ତଡ଼ିଦେଲେ। କଣ କହୁଛନ୍ତି ଅପା? ଇଏ ତ ପୁରା ସିନେମାର ଗପ ଭଳିଆ ଲାଗୁଛି। ହଁ, ମତେ ନେଇକି ଗୋଟେ ଭଲ ସିନେମା ହେଇଛି। ତାପରେ ଆଶ୍ରୟ ଟିକକ ପାଇଁ ମା ମତେ ନେଇକି ଦୁଆରେ ଦୁଆରେ ଘୁରିଲେ। ଶେଷରେ ଜଣଙ୍କ ଘରେ ଆମକୁ ଆଶ୍ରୟ ମିଳିଗଲା। ତାଙ୍କର ଅଳିଆ ଆବର୍ଜନା।
ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ। ଭଲ ହେଲେ ବାକି ଜୀବନଟା ଭଲରେ କଟିବ, ଆଉ ତା ନହେଲେ।
ହଁ, ଆଉ ତା ନହେଲେ ଯାହା ହୁଏ। ମୋର ମଧ୍ୟ ସେଇଆ ହେଲା। ମୁଁ କିଛି ଯୌତୁକ ନ ଆଣିବାରୁ ମୋ ଶ୍ୱଶୁର ଘର ଲୋକ ମୋତେ ନିର୍ଯାତନା ଦେଲେ, ମରାପିଟା ମଧ୍ୟ କଲେ।
ଆଉ ଆପଣଙ୍କ ବର, ସେ କିଛି କହିଲାନି?
ସେଇଟା ଗୋଟେ କଣ କହିବ? ସେଇଟା ତ ତା ମାର ଆଜ୍ଞାବହ ସନ୍ତାନ। ଇତିମଧ୍ୟରେ ମୁଁ ଅନ୍ତଃସତ୍ତ୍ୱା ହେଲି। ଆଉ ଡାକ୍ତରଖାନାରେ ମୋର ଗୋଟେ ଝିଅଟିଏ ହେଲା। ହେଲେ ଝିଅଟିଏ ହେଇଛି ଶୁଣିପାରି ମୋ ଶ୍ୱଶୁର ଘର ଲୋକ ମତେ ଦେଖିବାକୁ ସୁଦ୍ଧା ଆସିଲେନି। ଶେଷରେ ସେ 5 ଦିନର ଶିଶୁକୁ ଧରିକି ଯେତେବେଳେ ମୁଁ ମୋ ଶ୍ୱଶୁର ଘରକୁ ଗଲି, ସେମାନେ ମୋ ମୁହଁ ଉପରେ ଦୁଆରଟାକୁ ବନ୍ଦ କରିଦେଲେ। ତାପରେ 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 ସେ ଛୁଆକୁ ଧରିକି ମୁଁ ସହରକୁ ପଳେଇଲି। ଆଉ ସେଠି ଗୋଟିଏ ଅନାଥ ଆଶ୍ରମରେ ତାକୁ ଛାଡ଼ିଲି। ଆଉ ସେ ଅନାଥ ଆଶ୍ରମରେ ମୁଁ ସେମାନଙ୍କୁ ମିଛ କହିଲି, କହିଲି ଏ ଛୁଆକୁ ମୁଁ ଅଳିଆ ଗଦାରୁ ପାଇଛି। ଜାଣିଛ ସୁମନା, ଶେଷ ଥର ପାଇଁ ଯେତେବେଳେ ମୁଁ ମୋ ଛୁଆକୁ କୋଳରେ ଉଠେଇ ଦେଇ ତଳେ ଶୁଆଇ ଦେଇ ଆସୁଥାଏ, ମୋ ଛୁଆ ମୋ ଆଡ଼କୁ ଜୁଳୁ ଜୁଳୁ କରି ଅନାଇ ରହିଥିଲା। ଆଉ ସତେ ଯେମିତି ସେ ମତେ କହୁଥିଲା, ମା, ତୁ ମତେ ଛାଡ଼ି ଚାଲିଯା ନା ମା, ମତେ ନେଇଯା, ମତେ ସାଥିରେ ନେଇଯା ମା, ମତେ ସାଥିରେ ନେଇଯା। ଛାତିକୁ ପଥର କରିକି ମୁଁ ସେଠୁ ଫେରି ଚାଲି ଆସିଲି।
ତାପରେ ଏଠି କେମିତି ଆସିଲେ ଆଉ ଏ ଚାକିରି କେମିତି ପାଇଲେ?
ପ୍ରାୟ 20 ବର୍ଷ ତଳର କଥା। ସେତେବେଳେ ଦରଫଟା ଶାଢ଼ୀଟିଏ ପିନ୍ଧିଥିଲେ ମଧ୍ୟ ଦେହରେ ଯୌବନତା ଥିଲା। ତେଣୁ ଖୁମ୍ପି ଖାଇବାର ଶାଗୁଣାଙ୍କର ଅଭାବ ନଥିଲା। ଜଣେ ମାରୱାଡ଼ି ଲୋକ ମତେ ତାଙ୍କ ଘରକୁ ନେଇଗଲେ। ମୁଁ ତାଙ୍କ ଘରେ ମୁଁ 8 ବର୍ଷ ରହିକି କାମ କଲି। ହେଲେ ଦିନେ କଣ ହେଲା କେଜାଣି, ବାପୁଆଣୀ ତାଙ୍କ ବାପ ଘରକୁ ଯାଇଥିବା ସମୟରେ ସେ ଲୋକର, ଏଇ ଛାଡ଼ ମତେ, ଛାଡ଼, ଛାଡ଼। ସେ ଲୋକର ମତି ଭ୍ରଷ୍ଟ ହେଇଗଲା। ସେ ମତେ, ଏଇ ଛାଡ଼, ଛାଡ଼, ଶାଗୁଣା ଭଳି ଆଚରଣ ଆରମ୍ଭ କରିଦେଲା। ଛାଡ଼, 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 ଏଇ ଛାଡ଼। ହେଲେ ମୁଁ ସେଠୁ ଖସିକି ପଳେଇ ଆସିଲି। ଖସିକି ସିଧା ଷ୍ଟେସନରେ ଗୋଟେ ବେଞ୍ଚରେ ଲପ୍ କରି ବସିପଡ଼ିଲି। ସେ ବେଞ୍ଚରେ କିଏ ବସିଥିଲେ ଜାଣିଛ?
କିଏ?
ମେରିଆ ମ୍ୟାଡାମ। ତାଙ୍କୁ ମୁଁ ସବୁ କଥା କହିଲି, ହେଲେ ସେ ମତେ ଗୋଟିଏ କଥା କହିଲେ।
କି କଥା?
ମୁଁ ତୁମକୁ ଏଲେକ୍ସକା ହବାକୁ ଦେବିନି। ବାସ୍, ତାପରେ ମ୍ୟାଡାମ ମତେ ଏଠିକି ନେଇ ଆସିଲେ। ସେ ରୁମରେ ରିଙ୍କି ଆଉ ମ୍ୟାଡାମ, ସେ ରୁମରେ ବାସ୍ ମୁଁ ଏକୁଟିଆ। ଅନେକ ପରେ ତମେମାନେ ଆସିଲ, ଆଉ ମ୍ୟାଡାମ ଏଠି ପେଇଂ ଗେଷ୍ଟ ରହିବାର ବ୍ୟବସ୍ଥା କଲେ।
ଆଉ ଆପଣଙ୍କ ମା, ତାଙ୍କ ଖବର କିଛି ରଖିଛନ୍ତି?
ହଁ, ରଖିଛି। ମୋ ବାହାଘର ପରେ ମା ରୋଗରେ ଡାକ୍ତରଖାନାରେ ପଡ଼ି ମରିଗଲେ।
ଏବେ ବୁଝିଲି।
ଏକ ବିଶାଳ ବଟବୃକ୍ଷ। କି ଅପରୂପା, ବୋଧହୁଏ ଅପରୂପା ଆସିଗଲା। ଆରେ ଅପରୂପା, ଆସ ଆସ। ଆରେ, ତମ ହାତରେ ସେଇଟା କଣ?
ଦେଖି ଜାଣିପାରୁନାହାନ୍ତି ଗିଫ୍ଟ ବୋଲି?
କିଏ? ତମ ଧରମ ମାମୁଁ ଦେଇଛନ୍ତି?
ଯିଏ ବା ଦିଅନ୍ତୁ, ଆପଣଙ୍କର ଏତେ ଇଣ୍ଟରେଷ୍ଟ କାହିଁକି?
ନା, ମାନେ ଭ୍ୟାଲେଣ୍ଟାଇନ ଡେରେ ଗିଫ୍ଟ ଦେବା ନେବାଟା ଧରମ ଭାଇ ଧରମ ଭଉଣୀ ମଧ୍ୟରେ ସାଧାରଣତଃ ହେଇଥାଏ। ଧରମ ମାମୁଁ ସହିତ ଏସବୁ ଆମକୁ ଟିକେ ଅବାଗିଆ ଲାଗୁଛି ତ, ତେଣୁ।
Mind your own business. ମତେ ନେଇ ଏତେ କ୍ୟୁରିଓସିଟି ଦେଖେଇବା ଦରକାର ନାହିଁ।
ଆଚ୍ଛା ଅପରୂପା, ଇଏ ତମର ତାଙ୍କୁ ତମେ ଧରମ ଭାଇ ନ କହି ଏ ଧରମ ମାମୁଁ କଣ ପାଇଁ କହୁଛ? ସିଏ ତମର ଟିକେ ଦରବୁଢା କି?
ହେଲେ କ୍ଷତି କଣ? ହ୍ୟାଣ୍ଡସମ୍ ଚେହେରା ଥିଲେ ଆଉ ଭଲ ଇନକମ୍ ଥିଲେ ପୁରୁଷଙ୍କ ବୟସ କୌଣସି ଫ୍ୟାକ୍ଟର ନୁହଁ।
ବୁଝିଗଲି, ବୁଝିଗଲି। ତା ମାନେ ତମ ତାଙ୍କ ବୟସଟା କେତେ? 35ରୁ 40 ମଧ୍ୟରେ ନା ଆହୁରି ବେଶୀ?
Please, please leave me alone. ମତେ ଆଉ ବିରକ୍ତ କରାଅନି ମ।
ପ୍ରକୃତ ସତ୍ୟ ଉଦ୍ଘାଟିତ ନ ହେବା ଯାଏ ଏମିତି ଖୁଚୁରା ମୁଚୁରା ପଚରା ଉଚୁରା ତ ଜାରି ରହିଥିବ। ୟାକୁ ପୁରାପୁରି ବନ୍ଦ କରିବା ନା ସମ୍ଭବ ନୁହେଁ।
ତା ଛଡ଼ା ଅପରୂପା, ତମର ଛୁପା ଛୁପି ଯେତିକି ଦିନ ଚାଲୁ ରହିବ, ଆମର ଖୁମ୍ପା ଖୁମ୍ପି ମଧ୍ୟ ଉଣା ଅଧିକା ସେତିକି ଦିନ ଚାଲୁ ରହିବ।
କଣ ଶୁଣିବାକୁ ଚାହୁଁଛନ୍ତି ଆପଣମାନେ? ଆଁ? ଶୁଣନ୍ତୁ, କାନ ଖୋଲି ଶୁଣନ୍ତୁ। ତାଙ୍କ ନାଁ ମନୋଜ ଯାଦବ, ଘର ବିହାରର ଛପୁରାରେ। ବାପା ମା ନାହାନ୍ତି, ବୟସ ବେଶୀ ନୁହେଁ ମ, ଏ 45 ପାଖାପାଖି। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରନ୍ତି ଆଉ ଦେଖିବାକୁ ବି ନା ବହୁତ ହ୍ୟାଣ୍ଡସମ୍, ଏକ୍ସଟ୍ରିମଲି ଜେଣ୍ଟେଲ। ହେଲା ତ ଆପଣମାନଙ୍କର ସବୁ କ୍ୟୁରିଓସିଟିର ଅନ୍ତ ହେଲା? ଆହୁରି ଶୁଣି ରଖନ୍ତୁ, ମୁଁ ଖୁବ୍ ଶୀଘ୍ର ଚାକିରି ପାଇଲା ପରେ ତାଙ୍କୁ ହିଁ ବାହା ହେବି। ଆଚ୍ଛା, ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ପାଇଲେ ନା ଆଉ କିଛି ବାକି ରହିଗଲା?
ପାଇଲୁ ମାନେ ଅଧିକ ପାଇଗଲୁ।
କିନ୍ତୁ କଷଟି ପଥରରେ ଘଷି ଦେଖିନେବ ଅସଲ ସୁନା କି ନା, କାରଣ ବଜାରରେ ଶସ୍ତାରେ ଇମିଟେସନ ଗହଣା ଅନେକ ମିଳୁଛି।
ସୁମନା ଅପା, ତମେ ହୁଏତ ଜାଣିନ ମୁଁ ବଣିଆ ଘରର ଝିଅ, ଏଣୁ ଅସଲି ସୁନା ଚିହ୍ନିବାରେ ମୋର ଭୁଲ ହବନି ମ।
ନହେଲେ ତ ଭଲ।
All the best.
ଆଗେଇ ଚାଲ।
ସୁମନା, ସୁମନା, ତମ ଫୋନ।
ମୋ ଫୋନ?
ହଁ, କିଏ କରୁଛନ୍ତି? ଆରେ ଧର, କଥା କହିଲେ ଜାଣିପାରିବ।
ହ୍ୟାଲୋ, କିଏ?
କଥା ହୁଅ ସୁମନା, କଥା ହୁଅ।
ସାର୍ ନମସ୍କାର। ଆପଣଙ୍କୁ କିଏ କହିଲା? ହଁ, ସବୁ ସତ। ହଁ, ଫଟୋ ଅଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଅଛି। ଲିଙ୍କ ପାଇଁ ଆପ୍ଲିକେସନ। ହଉ, ଓକେ। ମୋର କିଛି କ୍ଷତି ହବନି ତ ସାର୍? କାଲି ସକାଳ 9:30ରେ? କିନ୍ତୁ ମତେ ଡର ଲାଗୁଛି ସାର୍। ଠିକ ଅଛି ସାର୍, ଯିବି। ହଁ, ନିଶ୍ଚୟ ଯିବି। ହଁ, ମେରିଲାଣ୍ଡରୁ ସାଙ୍ଗେ ସାଙ୍ଗେ ଯିବି sir. Okay sir, thank you sir. Sir ନମସ୍କାର।
ସାର୍ ରହୁଛି।
ଆପଣ ସାପ ଲାଞ୍ଜରେ କାହିଁକି ହାତ ମାରିଲେ? ଆପଣ ଜାଣିନାହାନ୍ତି, ସେ ବିଷଧର ସାପଠାରୁ ଆହୁରି ଭୟଙ୍କର।
କଣ ହେଲା ସୁମନା? ସୁମନା ଅପା, ଏନିଥିଙ୍ଗ ସିରିୟସ୍?
କିଛି ନାହିଁ। ଆପଣ ଏପରି ଏକ ଭୟଙ୍କର ଷ୍ଟେପ୍ କାହିଁକି ନେଲେ? ଆପଣ ତାକୁ ଜାଣିନାହାନ୍ତି। ତାକୁ ଘାଣ୍ଟିବାକୁ ଚେଷ୍ଟା କଲେ ନା ମୋ ଚାକିରି ତ ଯିବ, ଆପଣଙ୍କୁ ଆଉ ମତେ ଦୁଇ ଜଣଙ୍କୁ ଜୀବନରୁ ମାରି ଦେଇପାରନ୍ତି।
ସୁମନା, ଜୀବନର ଅନ୍ୟ ନାମ ସଂଗ୍ରାମ। ଏଣୁ କଥାରେ କହନ୍ତି ଜୀବନ ସଂଗ୍ରାମ। ସେଦିନ ଯଦି ପୋର ଏଲେକ୍ସାକୁ କେହି ଯଦି ସଂଗ୍ରାମ ପାଇଁ ପଛରୁ ସାହସ ଯୋଗେଇଥାନ୍ତା, ତେବେ ଏଲେକ୍ସକାର ଜୀବନର କରୁଣ ପରିଣତି ଏମିତି ହେଇନଥାନ୍ତା। ଶୁଣ ସୁମନା, ନାରୀ ଜନ୍ମରୁ ସ୍ନେହ, ମାୟା, ମମତାର ପ୍ରତୀକ ସତ। ନାରୀ ମାତୃ ଜାତିର ଚଳନ୍ତି ପ୍ରତିମା, ଏହା ମଧ୍ୟ ସତ। କିନ୍ତୁ ପ୍ରୟୋଜନରେ ନାରୀର ଏକ ଭିନ୍ନ ରୂପ ମଧ୍ୟ ରହିଛି। ଦୁଷ୍ଟ ଦଳନ ପାଇଁ ସେ ବାରମ୍ବାର ଆବିର୍ଭୂତ ହେଇଛି। ଏଇଥିପାଇଁ ତ କୁହାଯାଏ, ପୁରୁଷ ଠାରୁ ନାରୀ 6 ଗୁଣ ଅଧିକ ସାହସୀ। ତେଣୁ ଭାଙ୍ଗି ନ ପଡ଼ି ଉଠ, ବୀର ଦର୍ପରେ ଦୁଃଶକ୍ତିର ପଥ ଅବରୋଧ କରି ଛାତି ଫଟାଇ ଚିତ୍କାର କରି କୁହ, ସାବଧାନ, ମୁଁ ହିନ୍ଦୁ ନାରୀ, ମା ଦୁର୍ଗା, କାଳୀ, ଛିନ୍ନମସ୍ତାର ଜାତି। ମୁଁ ଅନ୍ୟାୟକୁ ପ୍ରତିରୋଧ କରିବା ଖୁବ୍ ଭଲ ଭାବରେ ଜାଣେ।
ମୁଁ କଣ ଏତେ ସବୁ ପାରିବି?
ନିଶ୍ଚୟ ପାରିବ। ମୁଁ ବି ଏକଦା କୌଣସି କାରଣରୁ ତମ ଭଳିଆ ଭାଙ୍ଗି ପଡ଼ିଥିଲି। ମୋର ସେଇ ଅବସାଦ ମୁହୂର୍ତ୍ତରେ ମଦର ନିର୍ମଳା ନାମକ ଏକ ପରିବ୍ରାଜିକା ମୋ ପିଠିରେ ହାତ ରଖି ମତେ ମୁକ୍ତିର ଏକ ମନ୍ତ୍ର ଶିଖେଇଥିଲେ। ସେ ମନ୍ତ୍ର ବଳରେ ମୁଁ ଉଦ୍ବୁଦ୍ଧ ହୋଇ ମୋର ଚରମ ଅବସାଦରୁ ମୁକ୍ତ ହେଇଛି।
ସେଇଟା କି ମନ୍ତ୍ର madam?
We shall overcome. We shall overcome. We shall overcome someday. Oh, deep in my heart, I do believe we shall overcome someday.
Madhuri aunty, Madhuri aunty, ଜ୍ୱର ତ ନାହିଁ। ମାଧୁରୀ ଆଣ୍ଟି, ଉଠିଲ। ଉଠିକି ଜଳଖିଆଟା ଖାଇ ଦେଇକି ବରଂ ଶୋଇପଡ଼। କାଲିଠୁ ତମେ କିଛି ବି ଖାଇନ। ନିଅ। ଆଉ ଜମାରୁ ଜ୍ୱର ନାହିଁ। କାଲିଠୁ ତମେ ପକ୍କା ଡ୍ୟୁଟି ଯାଇପାରିବ।
ଜର ପାଟିରେ କିଛି ଭଲ ଲାଗୁନି, ଖାଇବିନି।
ତମେ ଟିକେ ଖାଇଲ।
ଆଉ ଖାଇବିନି।
ତମେ କଣ ଖାଇଲ କହିଲ?
ନା ନା,
ତମେ ଆଉ ଟିକେ ନାଇଁ, ଆଉ ଟିକିଏ।
ଆଉ ନାହିଁ, ଜିଦି କରୁଛୁ।
ଓ।
ମ୍ୟାଡାମଙ୍କ ଔଷଧଟା ଭଲ କାମ କଲା।
ମୋ ମମି ଛୋଟିଆ ମୋଟିଆ ଦେହ ଖରାପରେ ମେଡିସିନ ଦେଇକି ବହୁତ ଲୋକଙ୍କ ଦେହ ଭଲ କରିଛନ୍ତି। ମୁଁ ତ ପିଲାଦିନୁ ଡକ୍ଟର ପାଖକୁ ଯାଇନି, ସବୁ ମୋ ମମି ହ୍ୟାଣ୍ଡେଲ କରିଛନ୍ତି।
ମ୍ୟାଡାମ ନଥିଲେ ମୁଁ ଯେ କୋଉଠି ଭାସି ଯାଇଥାନ୍ତି।
ସେ ସବୁ କଥା ଏବେ ଥାଉ ଆଣ୍ଟି। ସବୁ କାମ ସେଇ ପରମ ପ୍ରେମମୟ ଈଶ୍ୱର ହିଁ କରିଥାନ୍ତି। ମଣିଷ କେବଳ ଏକ ମାଧ୍ୟମ ମାତ୍ର।
ହେଲେ ଈଶ୍ୱର ସବୁବେଳେ ଠିକ କାମ କରନ୍ତିନି ରିଙ୍କି।
କେମିତି ବୁଝିଲେ?
ମୋ ନିଜକୁ ଦେଇ ବୁଝିଲି। ଜନ୍ମରୁ ମତେ ପୋଡ଼ା କପାଳିନୀ କିଏ କରିଛି? ମତେ ସ୍ୱାମୀହୀନା, ପିତୃହୀନା, ସନ୍ତାନ ଥାଇ ମଧ୍ୟ ସନ୍ତାନହୀନା କିଏ କରିଛି କହ? ତୋର ଏଇ ଈଶ୍ୱର ନା ଆଉ କିଏ?
ଆଣ୍ଟି, ତମେ ଏବେ ବିଶ୍ରାମ ନେଲ। ଆଉ 10 ଦିନ ପରେ ମୋ UPSC exam, ମତେ ପଢିବାକୁ ପଡିବ।
ତୁ ଏ ପରୀକ୍ଷାରେ ପାସ୍ କଲେ କି ଚାକିରି ପାଇବୁ?
ସେଇଟା ତ ଏକ୍ଜାମର ରେଜଲ୍ଟ ଉପରେ ଡିପେଣ୍ଡ କରେ।
ମୁଁ ତ ମୂର୍ଖ ସ୍ତ୍ରୀ ଲୋକ, ମୁଁ ଯେମିତି ବୁଝିବି ମତେ ଟିକେ ବୁଝେଇକି କହୁନୁ।
UPSC qualify କଲେ ମୁଁ କଲେକ୍ଟର ହେଇପାରେ, ପୋଲିସ SP ବି ହେଇପାରେ, ଆହୁରି ଅନେକ କିଛି ହେଇପାରେ। ଆଣ୍ଟି, ତମେ ଖାଲି ମତେ ଆଶୀର୍ବାଦ କର, ମୁଁ
ଝିଅକୁ ଖୋଜିକି ଆଣିକି ଦବୁ? ତୁ ଯଦି ଏତିକି କରିଦବୁ, ମୁଁ ତୋର ଚିର ଦାସୀ ହେଇ ରହିବି।
ଆଣ୍ଟି, ଉଠିଲ। ଛି, ମତେ ଏମିତି କେବେ ବି କହିବନି କହୁଛି।
ତୁ ଜାଣିନୁ ରିଙ୍କି, ମୋର ସେଇ ଝିଅ ପାଇଁ ପ୍ରତ୍ୟେକ ରାତିରେ ମୁଁ କାନ୍ଦୁଛି। ତାକୁ ଯେବେ ମୁଁ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲି, ସିଏ ମୋ ଆଡ଼କୁ ଜୁଳୁ ଜୁଳୁ କରି ଅନାଇ ରହିଥିଲା ଆଉ କାନ୍ଦି ଉଠିଥିଲା। ଏବେ ସେ କରୁଣ ଆଖିର କାନ୍ଦଣା ମୁଁ କାନରେ ଶୁଣି ପାରୁଛି ଆଉ ଦେଖିପାରୁଛି। ସତେ ଯେମିତି ସେ ମତେ କହୁଛି, ମା, ତୁ ମତେ ନେଇଯା, ମତେ ସାଙ୍ଗରେ ନେଇଯା ମା, ମତେ ସାଙ୍ଗରେ ନେଇଯା।
ମୁଁ ମମିଙ୍କ ମୁହଁରୁ ତମ ବିଷୟରେ ସବୁ ଶୁଣିଛି ଆଣ୍ଟି। ମୁଁ କଥା ଦଉଛି, ମୁଁ କଲେକ୍ଟର କେସ୍ ବି ହୁଏ ବା ନ ହୁଏ, ତମ ଝିଅକୁ ମୁଁ ନିଶ୍ଚୟ ଖୋଜି ବାହାର କରିକି ଦେବି। ମମିଙ୍କ ମୁହଁରୁ ଶୁଣିଛି ତାକୁ କେହି ଜଣେ ନେଇଯାଇଛନ୍ତି ଏବଂ ତା ପରିଚୟ ପ୍ରକାଶ କରିବାକୁ ମନା କରାଯାଇଛି।
ହଁ, ସେଇଥିପାଇଁ ତ ମୁଁ ତାର ସନ୍ଧାନ ପାଉନି।
କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୁଁ ତା ସନ୍ଧାନ ଅଲବତ ପାଇବି ଏବଂ ତମ ଝିଅକୁ ମୁଁ ନିଶ୍ଚୟ ଖୋଜି ବାହାର କରିକି ଦେବି। It is my promise, aunty. କିନ୍ତୁ ମତେ ଗୋଟେ କଥା ଦେବାକୁ ପଡିବ।
କି କଥା?
ଆପଣ ଯଦି ତାକୁ ଦେଖନ୍ତି, ତା ପାଖକୁ ଯିବେନି କି ତାକୁ ଛୁଇଁବେନି କି ତା ସହିତ ବେଶୀ କଥାବାର୍ତ୍ତା କରିବାର ଚେଷ୍ଟା କରିବେନି ଆଣ୍ଟି। ଏସବୁ କଲେ ତା ସୁବିଧା ଠାରୁ ଅସୁବିଧା ବେଶୀ ଦେଖାଯିବ। ତମେ ମତେ କଥା ଦିଅ ଆଣ୍ଟି, ଏସବୁ କିଛି କରିବନି।
ମୁଁ ତତେ କଥା ଦଉଛି ରିଙ୍କି, ମୁଁ କେବଳ ଦୂରରୁ ନୟନ ଭରି ତାକୁ ଦେଖିବି ଆଉ ଦୁଇ ହାତ ଟେକି ଆଶୀର୍ବାଦ କରିବି।
ଆରେ, ମମି ଆସିଲେଣି, ଯାଏ ମୁଁ ଡୋରଟା ଖୋଲିବି।
ଆରେ ଅପରୂପା, ଆସ ଆସ। ମୁଁ ଆଜି ବହୁତ ଖୁସି। ଯାହା କୁହ ଆଣ୍ଟି, ମେରି ଆଣ୍ଟିଙ୍କ ଆଶୀର୍ବାଦଟା ମୋର ବୁଷ୍ଟର ଡୋଜ ଭଳି କାମ କଲା।
ମାନେ?
ମାନେ ଆଉ କଣ, ଏଠି ତ ମୋର ମା ନାହାନ୍ତି, ଏଣୁ ମୁଁ ଚାକିରିର ଇଣ୍ଟରଭ୍ୟୁକୁ ଗଲାବେଳେ ମେରି ଆଣ୍ଟିଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦଟା ନେଇଯାଇଥିଲି। ଆଉ ଏବେ ମେଲ୍ ଆସିଲା, ମୁଁ ଇଣ୍ଟରଭ୍ୟୁରେ ସିଲେକ୍ଟେଡ। ସତରେ ମେରି ଆଣ୍ଟି ମୋ ପାଇଁ ବହୁତ lucky. She is a godly woman. ଅଥଚ ମୁଁ ତାଙ୍କୁ ଅତୀତରେ ବହୁତ ବାଜେ କଥା କହିଦେଇଛି।
ମୋ ମମି ସର୍ବଦା ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତି। She thinks always positive.
ଯାହା ହଉ, ଆମର ଏଠି ଆଉ କେହି ବେକାର ରହିଲେନି। ତମ ଚାକିରି ଖବର ଶୁଣି ମ୍ୟାଡାମ ଭାରି ଖୁସି ହେବେ।
ଅବଭିୟସଲି, ଆମ ଅପରୂପା ଅନଏମ୍ପ୍ଲଏଡ ନୁହଁ। ଅପରୂପା, ଆମକୁ କିନ୍ତୁ ଗୋଟେ ଭଲ ଟ୍ରିଟ୍ ଦେବାକୁ ପଡିବ।
ନିଶ୍ଚୟ ଦେବି। At last I got a job. ମୁଁ ମେକ୍ସିକାନ ଏଣ୍ଟରପ୍ରାଇଜେସରେ ଆସିଷ୍ଟାଣ୍ଟ ମ୍ୟାନେଜର ଚାକିରି ପାଇଛି ପରା। ରିଙ୍କି, ନିଅ ନିଅ, ମିଠା ଖାଅ। ନା ନା ନା, ମାଧୁରୀ ଆଣ୍ଟି, ନା ନା ନା। ମୁଁ ଆଜି ବହୁତ ଖୁସି ରିଙ୍କି। ଆଟଲିଷ୍ଟ ମୋ ମା ମୁହଁରେ ଟିକେ ହସ ଫୁଟେଇ ପାରିଲି।
ପ୍ୟାକେଜ କେତେ ତମର?
Package 3.5 lakhs per annum plus other facilities. ମୋ ପାଇଁ ତ ଏତିକି ଏନଫ୍।
ଆରେ, ସୁମନ ଆପା କଲ୍ କରିଛନ୍ତି, ଗୋଟେ ମିନିଟ୍। ହ୍ୟାଲୋ, ହଁ ସୁମନ ଆପା, କୁହ। ମମି? ନା, ମମି ତ ଘରେ ନାହାନ୍ତି। ହଁ, ତାଙ୍କ ମୋବାଇଲ ତାଙ୍କ ପାଖରେ ହିଁ ଅଛି। ଲାଗୁନି, ମତେ କହୁନ କଣ ହେଲା? ଆଚ୍ଛା, ଏତେ ବଡ ସାହସ ତାର! Don't worry Suman ଆପା, ମୁଁ ମମିକୁ ସବୁ ଜଣାଉଛି। ହଁ, ବାଇକ୍ ନମ୍ବରଟା ନୋଟ୍ କରିଛ ତ? ହଁ, ତମେ ବ୍ୟସ୍ତ ହୁଅନି ସୁମନ ଆପା, ମୁଁ ସାଙ୍ଗେ ସାଙ୍ଗେ ମମିକୁ ପଠଉଛି। ତମେ ମତେ କହିଲ, ବାଇକ୍ ନମ୍ବରଟା କହିଲ। ORJ 7 1003। ଗୋଟେ ସେକେଣ୍ଡ ହୋଲ୍ଡ କର। ORJ 7 1003। Hello Suman ଆପା, ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ମମିଙ୍କୁ ଜଣାଉଛି। ହଁ। ହ୍ୟାଲୋ ମମି, ସୁମନ ଆପା ତମକୁ କେତେବେଳେ ଫୋନ କରୁଛନ୍ତି, ତମ ଫୋନଟା ଲାଗୁନଥିଲା। ସୁମନ ଆପା ଡ୍ୟୁଟିକି ଗଲାବେଳେ ଦୁଇ ଜଣ ଗୁଣ୍ଡା ତାଙ୍କୁ ଥ୍ରେଟନିଂ ଦେଇ ଯାଇଛନ୍ତି ଯେ ସୁମନ ଆପା ଯଦି ବେଶୀ ଚାଲାକି କରନ୍ତି, ତାଙ୍କୁ ଜୀବନରୁ ମାରିଦେବେ ବୋଲି। ହଁ ମମି, ସୁମନ ଆପା ବହୁତ ଡରି ଯାଇଛନ୍ତି, କିନ୍ତୁ ସେ ଚାଲାକି କରିକି ନା ତାଙ୍କ ବାଇକ୍ ନମ୍ବରଟା ନୋଟ୍ କରିଦେଇଛନ୍ତି। ହଁ, ସେ ମତେ ଦେଲେ। ହଁ, ମୁଁ ତମକୁ ହ୍ୱାଟ୍ସଆପ୍ କରୁଛି, ସାଙ୍ଗେ ସାଙ୍ଗେ କରୁଛି।
ସୁମନ ପଛରେ ଗୁଣ୍ଡା କଣ ପାଇଁ ଗୋଡେଇଛନ୍ତି?
ମୋର ନା ଏଇ ଗୁଣ୍ଡା।
ଏସପି ଅଫିସରେ ରେକର୍ଡିଂ ସେକ୍ସନରେ ସେଭ୍ କରି ରଖାହେଇଛି। ଏଣୁ ତମେ ଯାହା କଥାବାର୍ତ୍ତା ହବ, ସବୁ କଥା ରେକର୍ଡ ହେଇଯିବ। ସୁମନା, ବୋଲ୍ଡଲି ସେ ବାଷ୍ଟର୍ଡକୁ ଫେସ୍ କର। ସୁମନା, ଯାଅ, ଏକଦମ ନର୍ମାଲି କଥାବାର୍ତ୍ତା କରିବ। ଧର, ସ୍ପିକର ଅନ୍ କର।
ହ୍ୟାଲୋ।
ଆରେ ବାह, ସୁମନା ଡାର୍ଲିଂ, ଆଜି ରିଙ୍ଗ ହଉ ହଉ ଫୋନଟା କେମିତି ଉଠେଇଦେଲା।
ସେ ବାଜେ କଥା ନ କହି ଯାହା କହିବାର ଅଛି କୁହ।
ଆବେ ଚୁପ୍! ତୋର ପାଟି ଖୋଲିଗଲାଣି। ବାह ସୁମନା ଡାର୍ଲିଂ, ଭାରି ବଢିଆ ଲାଗିଲା। ଆବେ ଭାରି ବଢିଆ ଲାଗିଲା। ବାଜେ କଥା ମୁଁ ବି ପସନ୍ଦ କରେ ନା। ଶୁଣ, ମୁଁ କାଲି ଦେଖୁଥିଲି, ଆଜି ବି ଦେଖିଲି ଟଙ୍କାଟା ବ୍ୟାଙ୍କରେ ଜମା ହେଇକି। ଶୁଣ, ତୋତେ ଭଲରେ କହୁଛି, ଟଙ୍କାଟା ମୋର ଡିପୋଜିଟ୍ କରିଦେ। ଶୁଣ, ଯଦି ଟଙ୍କାଟା ଡିପୋଜିଟ୍ ନ କର ନା, ଆଙ୍ଗୁଳିଟା ମତେ ବଙ୍କା କରିବାକୁ ପଡିବ ବେ।
ତମେ ଗୁଣ୍ଡା ପଠେଇ ମତେ କାହିଁକି ଧମକାଉଛ?
ଡାର୍ଲିଂ, ଟଙ୍କା ନଦେଲେ ସେଇଟା ଥିଲା ଗୋଟେ ଟ୍ରେଲର, ଓରିଜିନାଲ ଫିଲ୍ମ ଏବେ ଦେଖିବୁ ପରେ। ବେଶୀ ଚାଲାକି କର, ଇମିଡିଏଟଲି ଟଙ୍କାଟା ମୋର ଡିପୋଜିଟ୍ କରିଦେ। ଭଲ, ମୁଁ ଜାଣିଛି ତୁ ଭଲ ପିଲା। ଆଉ ଯଦି ଡିପୋଜିଟ୍ ନ କରିବୁ, ପରିଣାମ କଣ ହେବ ତୁ ଭଲ କି ଜାଣୁ? ଆବେ ତୁ କଳ୍ପନା ବି କରିପାରିବୁନି ମୁଁ କଣ କରିବି ତୋର, ବୁଝିଲୁ? ତତେ ଛଟପଟ କରି ଗୋଟେ ରୁମରେ ବନ୍ଦ କରିକି ମୁଁ ତୋର ଯାହା କରିବି ନା, ସବୁ ଭିଡିଓ ଗୁଡାକ ଏବେ ବି ରଖିଛି ବେ। ଶୁଣ, ଟଙ୍କାଟା ଡିପୋଜିଟ୍ କର, ମୁଁ ଜାଣିଛି ତୁ ଭଲ। ବାଏ।
ଆଣ୍ଟି, ଆପଣ ଶୁଣିଲେ ତ?
କିଛି ଭୟ ନାହିଁ।
ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ।
ଆସୁ, we shall overcome. ମୁଁ ଏଲେକ୍ସକାକୁ ଏଇଭଳି ଖଳ ପ୍ରକୃତି ପୁରୁଷଙ୍କ ନାଗ ଫାଶରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେବା ଦେଖିଛି। ଏଣୁ ଖଳ ପ୍ରକୃତି ପୁରୁଷମାନଙ୍କ ସହିତ ମୁଁ ଆଦୌ କମ୍ପ୍ରମାଇଜ କରିବିନି। Let anything happen.
ଓହୋ, ଆଜି ବହୁତ ଥକିଗଲି।
ଆରେ ଅପରୂପା, how are you enjoying your new job?
Fantastic aunty, ସମସ୍ତେ କୋଅପରେଟିଭ। ମୋର ବସ୍ ଜଣେ ବେଙ୍ଗଲୀ ଭଦ୍ରଲୋକ, ଅମିତ ଭଟ୍ଟାଚାର୍ଯ୍ୟ, ଫାଇନ୍ ଜେଣ୍ଟଲମ୍ୟାନ।
ହଉ, ତାହେଲେ ଏଥର ତମ ମାକୁ ନେଇ ଆସ। ତମ ମା ମୋ ରୁମରେ ରହୁଥିବେ, କିଛି ଅସୁବିଧା ହବନି।
ହଁ, ଏଥର ଆଣିବି, ହେଲେ ପ୍ରଥମ ଦରମାଟା ପାଇଁ।
ହଉ ଅପରୂପା, ସୁମନା, ଆସ, ଏବେ ଡିନରଟା ସାରିନିଅ। ଏବେ ସବୁ ଖାଇବା ଗରମ ଅଛି। ମାଧୁରୀ ଆସିଲେ ପରେ ଖାଇବ। ଅପରୂପା, ପରେ ଫ୍ରେଶ ହବ, ଆଗେ ଡିନରଟା କରିନିଅ। ଆସ।
ଆରେ ଅପରୂପା, ତମ ମନୋଜ ଯାଦବଙ୍କ ଖବର କଣ?
ଭଲ।
ଆଉ କେବେ ବାହା ହଉଛ? ଚାକିରି ତ ପାଇଗଲ, ଆଉ ଡେରି କାହିଁକି?
ତାଙ୍କର ତ ଇଚ୍ଛା ଜଲ୍ଦି ବାହା ହବାକୁ, ହେଲେ ମୁଁ କିନ୍ତୁ ଟିକେ ସମୟ ନେଉଛି। ସେ କିନ୍ତୁ ନା ଟୋଟାଲି ୱେଟ୍ କରିବା ପାଇଁ ନାରାଜ।
ଓକେ, ବେଷ୍ଟ ଅଫ ଲକ୍। ତମ ଶୁଭ ବିବାହ ପାଇଁ ଆମେ ସମସ୍ତେ ଅପେକ୍ଷା କରିଛୁ।
ଅପରୂପା, ସୁମନା, ଆସ।
ଅପରୂପା, ଆଣ୍ଟି ଡାକିଲେଣି, ଚାଲ ଡିନର କରି ଆସିବା।
ଆରେ ମାଧୁରୀ ଏଠି।
ଆଚ୍ଛା।
କୁମାର ପୂର୍ଣ୍ଣିମା ମଧ୍ୟ ଥିଲା। ଘରେ ଘରେ ଶଙ୍ଖ ଫୁଙ୍କି ନିଜ ନିଜର ଝିଅମାନଙ୍କୁ ନେଇକି କୁମାର ଉତ୍ସବ ପାଳୁଥାନ୍ତି। କିନ୍ତୁ ମୁଁ କିନ୍ତୁ ମୋର ଏକମାତ୍ର ଝିଅକୁ ଗୋଟେ ଅନ୍ଧକାରମୟ ଭବିଷ୍ୟତରେ ଭସେଇ ଦେଇ ଆସିଲି। ମୋ ମା ନୁହେଁ, ପିଶାଚୀ, ରାକ୍ଷସୀ।
20 ବର୍ଷ ପରେ କୁମାର ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ। ୟେସ୍, ଏକ୍ଜାକ୍ଟ ଡେଟ୍ ଇଜିଲି ବାହାର କରିହେବ। ଆଉ ଏକ୍ଜାକ୍ଟ ଡେଟ୍ ଆଉ ଟାଇମ୍ ଜାଣିପାରିଲେ ତମ ଝିଅର ମଧ୍ୟ ୱେରଆବାଉଟ୍ ଇଜିଲି ଟ୍ରେସ୍ କରିହେବ।
ତାମାନେ ମୋ ଝିଅ କୋଉଠି ଅଛି ମୁଁ ଜାଣିପାରିବି?
ନିଶ୍ଚୟ। ମୁଁ ଯେବେ ତମକୁ କଥା ଦେଇଛି ତମ ଝିଅକୁ ଖୋଜି ବାହାର କରିକି ଦେବି, ତମେ 100% ସିଓର ଥାଅ, ମୁଁ ମୋ ପ୍ରମିସ୍ ନିଶ୍ଚୟ ପୁରା କରିବି।
କିନ୍ତୁ ଏଥିପାଇଁ ମତେ
ମମି।
ମାନେ ମୁଁ ଆସିଥିଲି, ଏତେ ରାତି ହେଲାଣି, ତାହେଲେ ଡିନରଟା ସାରିନିଅ। ରିଙ୍କି, ତୁ ବି ଯା, ଡିନରଟା କରିନେ।
ଓକେ ମମି। ମାଧୁରୀ ଆଣ୍ଟି, ଚାଲ ଆଗ ଖାଇଦେବା, ତାପରେ ଅନ୍ୟ କଥା।
ଚାଲ।
ମମି, ତମେ ଖାଇବନି କି? ଆସ।
ତମମାନେ ଖାଅ, ମୁଁ ଯାଉଛି। ଓ ଖ୍ରୀଷ୍ଟ, ହେ ବିଶ୍ୱ ପିତା, ତମ କରୁଣାର ଅନ୍ତ ନାହିଁ। ସତରେ ତମେ କେତେ କରୁଣାମୟ, କେତେ କରୁଣା ସାଗର।
ଆରେ ମାଧୁରୀ ଅପା, ଆସ ଆସ।
ଓହୋ, ସୁମନା, ତମେ କଣ ଆଜି ଡ୍ୟୁଟିକୁ ଯାଇନ?
ନା ନା, ଆଜି ମୋର ଅଫ୍ ଡେ, ଏଣୁ ଆଜି ପୁରା ରେଷ୍ଟ। କିନ୍ତୁ ଅପା, ଆପଣ ତ ଆହୁରି ଡେରିରେ ଫେରନ୍ତି, ଆଜି ଏତେ ଜଲ୍ଦି?
ଆରେ ମୋର କଣ ତମମାନଙ୍କ ଭଳିଆ ଚାକିରି ଅଛି? ଯୋଉଦିନ ବିକ୍ରି ହେଲା ସେଦିନ ରହିଗଲି, ଆଉ ଯୋଉଦିନ ନହେଲା ଘରକୁ ମୁହାଁଇଲି, ଆଉ କଣ।
ଠିକ ଅଛି, ଠିକ ଅଛି, ଏବେ ବିଶ୍ରାମ ନିଅନ୍ତୁ।
ମୋର ଆଉ କଣ ବିଶ୍ରାମ? ଯୋଉଦିନ ଚିତାରେ ଶୋଇବି ସେଇଦିନ ଯାଇକି ବିଶ୍ରାମ ନେବି।
ଛି ଛି, ଏମିତି କୁହନ୍ତୁନି।
ସୁମନା, ତମର କଣ ହେଇଛି? ଏସପି ତମକୁ ଫୋନ କରୁଛନ୍ତି, ରାସ୍ତାରେ ଗଲାବେଳେ ଗୁଣ୍ଡାମାନେ ତମକୁ ଧମକଉଛନ୍ତି, ଆଉ ମ୍ୟାଡମକୁ ପଚାରିଲେ ମ୍ୟାଡମ ବି କିଛି କହୁନାହାନ୍ତି। କଣ ହେଇଛି? ତା ରହସ୍ୟଟା କଣ?
ମୋ ଜୀବନଟା ଏକ ରହସ୍ୟ ଭରା। ଗୋଟେ କମର୍ସିଆଲ ହିନ୍ଦୀ ପିକ୍ଚରର ଗଳ୍ପ କହିପାରନ୍ତି। ଏବେ କେବଳ ଏତିକି ଜାଣି ରଖନ୍ତୁ, ବାକିଟା ପରେ ଜାଣିବେ।
ସୁମନା, ସୁମନା, ଆଜି ମୁଁ ବହୁତ ଖୁସି। We shall overcome. ଆଜି ସତ୍ୟର ଜୟ ହେଇଛି। ଆଉ ଜଣେ ଏଲେକ୍ସା ହେବାରୁ ମୁଁ ତାକୁ ବଞ୍ଚେଇଛି। At last the evil is defeated.
କଣ ହେଲା ମ୍ୟାଡମ, ଆପଣ ଏତେ ଖୁସି କଣ ପାଇଁ?
ଆରେ, ଆଜିର ନ୍ୟୁଜ ପେପର ଦେଖିଛ ନା? ହେଇ ଦେଖ ଦେଖ ଦେଖ, ହେଇ, ପୋଲିସ ଜାଲରେ କୁଖ୍ୟାତ ଅପରାଧୀ ନିତିନ ଭାଟିଆ, ଫଟୋ ବି ବାହାରିଛି। ବାବୁଙ୍କୁ ହ୍ୟାଣ୍ଡକଫ ପକେଇ ପୋଲିସ ନେଇଯାଉଛି।
କାଇଁ ଦେଖିବା।
ହେଇ।
ଆରେ, ଇଏ ନିତିନ ଭାଟିଆ କାହିଁକି ହବ? ଇଏ ତ ସେଇ ଭିଲିଆନ ସୁଜିତ ଚୌଧୁରୀ, ଯିଏକି ମୋ ଜୀବନକୁ ଛାରଖାର କରିଦେଇଛି।
ଏଇ ନିତିନ ଭାଟିଆ ସୁଜିତ ଚୌଧୁରୀ ଭଳି ଅନେକ ନାଁ ରହିଛି। ଯେମିତି ପୋଷାକ ପରିବର୍ତ୍ତନ କରନ୍ତି, ସେମିତି ନାଁ ପରିବର୍ତ୍ତନ କରି ଗୋଟିଏ ପରେ ଗୋଟିଏ ଝିଅର ସର୍ବନାଶ କରିବାରେ ଅଭ୍ୟସ୍ତ। ମୁଁ ନ୍ୟୁଜଟା ପଢି ଶୁଣଉଛି, ଶୁଣିଲେ ତମମାନେ ଜାଣିପାରିବ ଏ ନିତିନ ଭାଟିଆ କେତେ ଭୟଙ୍କର ମଣିଷ। ମୁଁ ପଢୁଛି ଶୁଣ। ହେଡଲାଇନ, ପୋଲିସ ଜାଲରେ କୁଖ୍ୟାତ ଅପରାଧୀ ନିତିନ ଭାଟିଆ। ଗତକାଲି ରାତିରେ ବାମଦେବ ଥାନାର ଭାରପ୍ରାପ୍ତ ଅଧିକାରୀ।
ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପୋଲିସ ବାହିନୀ ଖାନନଗର ସ୍ଥିତ ଏକ ସମ୍ଭ୍ରାନ୍ତ ହୋଟେଲରେ ଅଚାନକ ଚଢ଼ଉ କରି ପୂର୍ବାଞ୍ଚଳର ନାରୀ ପ୍ରଚାର ଚକ୍ରର ମୁଖ୍ୟ ନୀତିନ ଭାଟିଆକୁ ଏକ ଯୁବତୀ ସହିତ ଅସଲଗ୍ନ ଅବସ୍ଥାରେ ଥିବା ସମୟରେ ଗିରଫ କରିଛନ୍ତି। ସମ୍ବାଦରୁ ପ୍ରକାଶ, ଏହି ନୀତିନ ଭାଟିଆ ବିଭିନ୍ନ ସମୟରେ ନିଜର ନାଁ ପରିବର୍ତ୍ତନ କରି ସରଳ ଯୁବତୀମାନଙ୍କ ସହିତ ପ୍ରେମର ଅଭିନୟ କରି ସେମାନଙ୍କ ସହିତ ବିଭିନ୍ନ ସମ୍ଭ୍ରାନ୍ତ ହୋଟେଲ ମାନଙ୍କରେ ରାତ୍ରି ଯାପନ କରି ଗୋପନରେ ତାହାର ଭିଡିଓ ଫଟୋ ଉଠାଇ ରଖୁଥିଲେ। ପରେ ଏହାକୁ ସୋସିଆଲ ମିଡିଆରେ ଛାଡ଼ିଦେବାର ଭୟ ଦେଖାଇ ଉକ୍ତ ଯୁବତୀମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ। ଏତଦ୍ବ୍ୟତୀତ ବିଭିନ୍ନ ଦଲାଲ ମାଧ୍ୟମରେ ଗାଁରୁ ଅଫାରୁ ଝିଅମାନଙ୍କୁ ବାହାରେ କାମ ଦେବାର ଲୋଭ ଦେଖାଇ ଆଣି ବିଭିନ୍ନ ସ୍ଥାନକୁ ମୋଟା ଅର୍ଥ ବିନିମୟରେ ବିକ୍ରି ମଧ୍ୟ କରୁଥିଲେ। ଆସାମୀ ଭାଟିଆକୁ ଜେରା କରି ପୋଲିସ ଶେଖ ସୁଲେମାନ, ଶେଖ ନିଜାମ, ଅପୂର୍ବ ମଣ୍ଡଳ ଏବଂ ଜଫର ଜୋସେଫ ନାମକ 4 ଜଣ କୁଖ୍ୟାତ ସମାଜ ବିରୋଧୀଙ୍କୁ ମଧ୍ୟ ଗିରଫ କରିଛନ୍ତି।
ମାଧୁରୀ ଅପା, ଶୁଣିଲେ ତ ମୋ ଜୀବନର ରହସ୍ୟ। ମୋର ମଧ୍ୟ ବିବାହ ହେଇଥିଲା, କିନ୍ତୁ କେତୋଟି ରାତି ପାଇଁ।
ମ୍ୟାଡାମ, ପଢିଲେ ଆଉ କଣ ଲେଖା ହେଇଛି?
ହଁ, ପଢୁଛି। ସମ୍ବାଦରୁ ପ୍ରକାଶ, ନୀତିନ ଭାଟିଆର ଦୁଷ୍କର୍ମର ଶିକାର ହୋଇଥିବା ଝିଲ୍ଲି ନାମକ
ଏଇ ଝିଲି ଆଉ କେହି ନୁହେଁ, ଆପଣଙ୍କ ସାମ୍ନାରେ ଠିଆ ହୋଇଥିବା ମୋଷ୍ଟ ଏକ୍ସପ୍ଲଏଟେଡ ଲେଡି ସୁମନା ପଟ୍ଟନାୟକ।
ହଉ, ରୁହ ରୁହ, ମତେ ପଢିବାକୁ ଦିଅ ଟିକେ। ହଁ, ଝିଲ୍ଲି ନାମକ ଏକ ଯୁବତୀଙ୍କ ଅଭିଯୋଗ କ୍ରମେ ଏସପି ଶ୍ରୀଯୁକ୍ତ ମହେନ୍ଦ୍ର ଗୋପାଳନ ଏକ ଅନୁସନ୍ଧାନକାରୀ ଦଳ ମାଧ୍ୟମରେ ନୀତିନ ଭାଟିଆର ସମସ୍ତ କଳା କାରନାମାର ସନ୍ଧାନ କରି ଏ ବିଷୟରେ ନିଶ୍ଚିତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆସାମୀ ଭାଟିଆକୁ ଗିରଫ କଲା ପରେ ତାଙ୍କ ନିଜ ଘରେ ଚଢ଼ଉ କରି ପୋଲିସ ଗୋଟାଏ ସ୍କୋଡା ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ, 2ଟି ଲ୍ୟାପଟପ୍, 2ଟି ଭିଡିଓ କ୍ୟାମେରା, 8ଟି ବ୍ୟାଙ୍କର ଏଟିଏମ୍ କାର୍ଡ, 8ଟି ପାସବୁକ୍, 5ଟି ଜାଲ ଆଧାର କାର୍ଡ, 2ଟି ଜାଲ ପାସପୋର୍ଟ ଆଉ କିଛି ଅଶ୍ଳୀଳ ଭିଡିଓ ଏବଂ ଗୋଟେ 9 mm ର ପିସ୍ତଲ ଜବତ କରିଛନ୍ତି। ଦେଖୁଛ ତା ଘରୁ କଣ କଣ ବାହାରିଛି? ହଁ, ଆସାମୀ ଭାଟିଆ ଏବଂ ତାହାଙ୍କର 4 ଜଣ ସହଯୋଗୀଙ୍କୁ ଆସନ୍ତାକାଲି ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଅଦାଲତରେ ହାଜର କଲା ପରେ 10 ଦିନ ପାଇଁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ସହରରେ ଆହୁରି ଏଇଭଳି ଦୁଷ୍ଟ ଚକ୍ର ରହିଛି କି ନାହିଁ ସେ ସମ୍ବନ୍ଧରେ ପୋଲିସର ଅନୁସନ୍ଧାନ ଜାରି ରହିଛି।
ବାପରେ ବାପ, ସୁମନା, ତମେ କି ଭୟଙ୍କର ଜାଲରେ ଛନ୍ଦି ହେଇ ପଡ଼ିଥିଲ। ଏକଥା ଈଶ୍ୱରଙ୍କ ଆଶୀର୍ବାଦ ନ ରହିଲେ ଏଭଳି ନାଗଫାଶରୁ ମୁକୁଳିବା କଷ୍ଟ।
ଏଇ ଆଣ୍ଟି ହିଁ ମୋ ପାଇଁ ଈଶ୍ୱର। ସେ ମୋତେ ସାହସ ଯୋଗେଇ ନଥିଲେ ମୁଁ ହଜି ଯାଇଥାନ୍ତି, ଶେଷ ହୋଇଯାଇଥାନ୍ତି।
ଅପୂର୍ବା, ଅପୂର୍ବା, କଣ ହେଇଛି ତୁମର? ଦେଖ, କାଇଁ ଜ୍ୱର ଫର ତ ନାହିଁ। ଆରେ ଅପୂର୍ବା, କଣ ହେଇଛି?
ତୋ ମା କଥା ଠିକ ଅଛି ତ?
ଅପୂର୍ବା, ଦେଖ ଦେଖ,
ଆରେ ଖବର କାଗଜରେ କଣ ବାହାରିଛି ଟିକେ ଦେଖ।
ସୁମନାର ଜୀବନକୁ ଯୋଉ ଶୈତାନ ଛାରଖାର କରିଥିଲା, ସେ ଏବେ ପୋଲିସ ହାଜତରେ। ହେ ଭଗବାନ,
କାହିଁକି ଅପରୂପା? ତମେ ତ ଖୁସି ହବା କଥା। ଜୀବନରେ ଭୂମିକମ୍ପ ସୃଷ୍ଟି କରିବା ପୂର୍ବରୁ ଆଗ୍ନେୟଗିରିର ମୁହଁକୁ ବନ୍ଦ କରି ଦିଆଯାଇଛି।
ତମେ ସୁମନା ଭଳିଆ ଅବ୍ୟକ୍ତ ଯନ୍ତ୍ରଣାରୁ ଛଟପଟରୁ ମୁକ୍ତି ପାଇଯାଇଛ। ତମ ବାହାଘର ଭଲ ପୁଅ ସାଙ୍ଗରେ ହବ।
You should thank God ଯେ ତମର ଗୋଟେ ରାହୁ ଦଶା କଟିଗଲା।
Madhuri aunty, Madhuri aunty, Madhuri aunty, Madhuri aunty, Madhuri aunty, a good news for you.
ଆରେ, ତା ପୂର୍ବରୁ ତୁ ଗୋଟେ ଖୁସି ଖବର ଶୁଣ। ସୁମନାର ଜୀବନକୁ ଯୋଉ ଶୈତାନ ଛାରଖାର କରିଥିଲା, ସେ ଏବେ ପୋଲିସ ହାଜତରେ।
Is it?
ହଁ।
Oh, what an alarming news! Madhuri aunty, ତମ ପାଇଁ ଗୋଟେ ବହୁତ ବଢିଆ ନ୍ୟୁଜ୍ ଆଣିଛି।
କଣ କଣ?
ତମ ଝିଅର ସନ୍ଧାନ ମୁଁ ପ୍ରାୟ ପାଇଯାଇଛି। ହଁ, ତାଙ୍କୁ ନା ଏଲେକ୍ସା ନାମକ ଜନୈକ ମହିଳା କୁଆଡେ ନେଇଯାଇଛନ୍ତି। ସେମାନେ ଏଲେକ୍ସାର ଠିକଣାଟା ଦେଇପାରିଲେନି। ମମି, ମମି, ତମେ ତ ସବୁବେଳେ ଏଲେକ୍ସା ଏଲେକ୍ସା ହୁଅ, ତମେ ତାଙ୍କୁ ଚିହ୍ନ?
ଖୁବ୍ ଭଲ ଭାବରେ ଚିହ୍ନେ।
ସେ କିଏ? ସେ ତ କୋଉଠି ରହୁଛନ୍ତି?
ସେ ମାଧୁରୀ, ସୁମନା, ଅପରୂପା ଠାରୁ ଆହୁରି 10 ଗୁଣ ଜଣେ ଦୁଃଖିନୀ ନାରୀ।
ଆପଣ ତାକୁ ଦେଖିଛନ୍ତି?
ଖୁବ୍ ପାଖରୁ ଦେଖିଛି। ଜଣକୁ ଭଲ ପାଇ ସେ ତାର ସବୁ କିଛି ତାକୁ ଉତ୍ସର୍ଗ କରିଦେଇଥିଲା, କିନ୍ତୁ ପ୍ରତିଦାନରେ ପାଇଥିଲା ଦୁଃଖ, ଲାଞ୍ଛନା ଆଉ ପ୍ରତାରଣା। ତା ପ୍ରେମିକ ଜଣକ ଏଲେକ୍ସାକୁ ଆରବର ଖାନମାନଙ୍କୁ ବିକିଦେବା ପାଇଁ ମୁମ୍ବାଇ ନେଇଯାଇଥିଲା ଆଉ ତାକୁ କହିଥିଲା ଯେ ମୁମ୍ବାଇର ମାୟାନଗରୀ ବୁଲେଇବ ବୋଲି। ଏଇ ଧୋକାଧାରୀକୁ ଆଞ୍ଚ କରି ଏଲେକ୍ସା ଲୁଚିକି ଏଠିକି ପଳେଇ ଆସିଥିଲା। ଦେଶକୁ ଫେରିଲା ପରେ ସେ ଗୋଟେ ଫୁଲ ଭଳିଆ ଝିଅକୁ ଜନ୍ମ ଦେଇଥିଲା। ନା, ତାକୁ ବଞ୍ଚେଇ ପାରିଲାନି। ମାତୃତ୍ୱ କ୍ଷୁଧାରେ ସେ ପ୍ରାୟ ପାଗଳ ହେଇଯାଇଥିଲା। ହଁ, ହୁଏତ ସେ ସମୟରେ କୋଉ ଅନାଥ ଆଶ୍ରମକୁ ଯାଇ କୋଉ ଅନାଥ ଝିଅକୁ ଆଡପ୍ଟ କରିଥାଇପାରେ।
ମମି, ତମେ ମତେ ଏଲେକ୍ସାଙ୍କ ଠିକଣା ଦେଇପାରିବ?
ଏଲେକ୍ସା ଠିକଣା? ଏଲେକ୍ସା ଠିକଣା ନେଇକି କଣ କରିବେ?
ମାଧୁରୀ ଆଣ୍ଟିଙ୍କ ଝିଅ ତାଙ୍କ ପାଖରେ ଅଛି ମମି। ମତେ ତାଙ୍କ ଠିକଣାଟା ଯେମିତି ବି ଦରକାର।
ହଉ, କୋଉଠି ଅଛି ଖୋଜିକି ବାହାର କରିକି ଦେବି।
ହଉ।
ବ୍ରାକେଟରେ ଏଲେସ୍କା।
ଏଲେସ୍କା? ତା ମାନେ ଏଲେସ୍କା ଆଉ କେହି ନୁହନ୍ତି, ଆଣ୍ଟି ନିଜେ।
ତୁ ମୋରି ଝିଅ। ମୁଁ ଯେ ବିଶ୍ୱାସ କରିପାରୁନି। ମୋ ଧନ, ମୋ ସୁନା, ଥରେ ମତେ ମା ବୋଲି ଡାକ, ଡାକ, ମା ବୋଲି ଡାକ।
ରିଙ୍କି, ତମ ମୁହଁରୁ ମା ଡାକ ଶୁଣିବା ପାଇଁ ମାଧୁରୀ ଅପା ଅଣ୍ଟା ହେଇ ଉଠିଲେଣି। ଥରେ ତାଙ୍କୁ ମା ବୋଲି ଡାକ, ତାଙ୍କ ହୃଦୟର ଜ୍ୱାଳା ଟିକେ ଶାନ୍ତ ହଉ। ଡାକ ରିଙ୍କି, ଥରେ ମା ବୋଲି ଡାକ।
ମା। ଏ ତ ମମି ଫୋନ କରିଛନ୍ତି। ମୁଁ ସ୍ପିକରରେ ଦଉଛି, ମମିଙ୍କ କଥା ସମସ୍ତେ ଶୁଣ। Happy birthday, mummy, happy birthday. ତମେ ଏମିତି କାହିଁକି କଲ ମମି? ନଈର ଗୋଟେ କୂଳକୁ ସୁନ୍ଦର କରି ଗଢ଼ିବାକୁ ଯାଇ ଆଉ ଏକ କୂଳକୁ କାହିଁକି ଭାଙ୍ଗି ଚୁନ ଚୁନ କରିଦେଇ ଚାଲିଗଲ? ମୁଁ ତମ ପାଖରେ କି ଅପରାଧ କରିଥିଲି? ସମସ୍ତେ ତମ ବର୍ଥଡେ ସେଲିବ୍ରେଟ କରିବା ପାଇଁ ଉତ୍ସବର ଆୟୋଜନ କରିଛନ୍ତି, ତମେ କାହାକୁ ନ କହି ଚାଲିଗଲ।
ମୋ ଜନ୍ମଦିନରେ ଗୋଟେ ଦୁଃଖିନୀ ମାର ଶୂନ୍ୟ କୂଳ ମୁଁ ପୂର୍ଣ୍ଣ କରିପାରିଲି। ଏହାଠୁ ପୁଣ୍ୟ କାମ ଆଉ କଣ ହେଇପାରେ? ଏଲେକ୍ସକାର ମାତୃତ୍ୱ କ୍ଷୁଧା ସେ ତୋ ଭଳିଆ ସୁନ୍ଦର ଝିଅକୁ ନେଇ ମିଟାଇ ପାରିଛି, କିନ୍ତୁ ମାଧୁରୀ ସେ କଣ ପାଇଛି? ସନ୍ତାନକୁ ଜନ୍ମ ଦେଇ ମଧ୍ୟ ସନ୍ତାନର ସ୍ୱାଦ ପାଇନି। ସେ ବହୁତ ଦୁଃଖୀ, ତୁ ତାକୁ ସୁଖୀ କର। ଯେଉଁଦିନ ମୁଁ ତତେ କୋଳରେ ଧରିଥିଲି, ସେଇଦିନ ମୁଁ ଈଶ୍ୱରଙ୍କ ପାଖରେ ଶପଥ କରିଥିଲି ଯେ ଦିନେ ନା ଦିନେ ତତେ ଶିକ୍ଷିତା କରି ତୋ ମା କୋଳକୁ ଫେରେଇ ଦେବି। ଆଜି ମୋର ସେ ଇଚ୍ଛା ପୂରଣ ହେଇଛି। ମୁଁ ଆଜି ଅତ୍ୟନ୍ତ ଖୁସି। ମୁଁ ତତେ ଆଶୀର୍ବାଦ କରୁଛି ରେ ମା, ତୁ ଗୋଟେ ଚାନ୍ସରେ UPSC clear କରିବୁ।
ମମି।
ହଁ ରିଙ୍କି, ଆଉ ଗୋଟେ କଥାରେ ମା, ସୁଟକେସରୁ ବାହାରିଥିବା କୋଟି କୋଟିକା ପୋଷାକ ଯାକ ମୋର ସେଇ ମାଟି ତଳେ ଶୋଇଥିବା କୁନି ଝିଅ ଗ୍ଲୋରିଆର। ଏ ମା, ସେଗୁଡ଼ିକ ନଷ୍ଟ ନ କରି ମୋ ପାଖକୁ ପଠେଇ ଦେବୁ। ମୁଁ କେରଳ ପହଞ୍ଚି ମୋ ଠିକଣା ଜଣେଇବି। ବାକି ଜୀବନ ଯାକ ମୋର ସେଇ ଗ୍ଲୋରିଆର ସ୍ମୃତିରେ ବଞ୍ଚି ରହିବି। ସମୟ ଆସିଲେ ତା କୋଳରେ ଲମ୍ବା ନିଦରେ ଶୋଇପଡ଼ିବି। God bless you to all. Thanks to Madhuri, Sumana and Aparupa for this nice company during the last few years. God bless you all. God bless you all.
Mummy, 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 hello. Switch off କରିଦେଲେ।
ବାର୍ଥଡେ କେକ୍ ଏବେ କଣ କରିବା?
ବାର୍ଥଡେ ପାଳିବା। ଏବେ ବି ମମି ଦେହର ବାସ୍ନା, ଦେହର ଉତ୍ତାପ ଏଠାରେ ଭରି ରହିଛି। ସେଇଠି ଅଛନ୍ତି ଆଉ
Shall overcome.